ଓସିଏ ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ଅପ୍ରତ୍ୟାଶିତ ଭାବରେ ପଦ ଛାଡ଼ିଛନ୍ତି ବିଜେଡିର ଏହି ଟାଣୁଆ ନେତା। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଇସ୍ତଫା ପତ୍ର ଗୃହୀତ ହୋଇଛି। ତେବେ କାହିଁକି ଇସ୍ତଫା ଦେଲେ ବବି? କାରଣ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଆମର annual general body meeting Odisha Cricket ଆସୋସିଏସନର ବର୍ଷକୁ ଥରେ ହୁଏ, ତାର AGM ଥିଲା। ତ ସବୁ ଆମର ଆଫିଲିଏଟେଡ୍ ୟୁନିଟ୍ କି ଡିଷ୍ଟ୍ରିକ୍ଟ କୁହନ୍ତୁ, ଜିଲ୍ଲା ଏବଂ ସ୍କୁଲ, କଲେଜ ଏବଂ କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ ଅଫିସ ବିୟରର ଉପସ୍ଥିତ ଥିଲେ। ତା ଦେହରେ ମେଜରଲି ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି। ସିଏ ଆଜି ରେଜିଗ୍ନେସନ୍ ତାଙ୍କର ପଠେଇଛନ୍ତି, ତ ରେଜିଗ୍ନେସନ୍ ହାଉସ୍ରେ ଆପ୍ରୁଭ୍ ହେଇଛି।
ବ୍ୟକ୍ତିଗତ କାରଣ ଦର୍ଶାଇ ବବି ସଭାପତି ପଦ ଛାଡ଼ିଥିବା ସଞ୍ଜୟ ଦେଇଛନ୍ତି ସୂଚନା। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ପଦକୁ ଆସିଥିଲେ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବେଶୀ ସମୟ ଦେଇପାରୁନଥିଲେ। ଏବେ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ। ସେ ଯାଏ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ପଙ୍କଜ ଲୋଚନ ମହାନ୍ତି। ସେପଟେ ବବି ପଦ ଛାଡ଼ିବା ପରେ ତାଙ୍କ ବିରୋଧରେ ବିଷ ଓଗାଳିଛନ୍ତି ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ସମ୍ପାଦକ ଅର୍ଜୁନ ତ୍ରିପାଠୀ। ସେ ଅଭିଯୋଗ କରିଛନ୍ତି, ବବି ଓସିଏରେ ବ୍ୟାକଡୋର ଏଣ୍ଟ୍ରି କରିଥିଲେ। କ୍ରିକେଟ ପ୍ରତି ତାଙ୍କର କିଛି ବି ଅବଦାନ ନାହିଁ। ଏପରିକି ଓସିଏର ଜରୁରୀ ବୈଠକରେ ମଧ୍ୟ ସେ ଯୋଗ ଦେଉନଥିଲେ। ଅନ୍ୟପଟେ ଓସିଏ ଆପେକ୍ସ କାଉନସିଲ ମେମ୍ବର ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି, କିଏ ଛାଡ଼ିଲେ ବି ଓସିଏ ବନ୍ଦ ହୋଇଯିବ ନାହିଁ। ତେବେ ଏସବୁ ଅଭିଯୋଗ ଉପରେ ବବିଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ତେଣୁ ମୁଁ କ୍ରିକେଟ ସାଙ୍ଗରେ ମୋ ବିଧାନସଭା କଥା ଦେଖୁଛି। ତେଣୁ ମୁଁ ଗୋଟେ ଟିମ୍ ହିସାବରେ, ପରିବାର ହିସାବରେ ଅଛି। ଆମ ଟିମ୍ ଯାହା ଡିସାଇଡ୍ କରିବ, ଆମେ ସେଇ ଅନୁସାରେ ପୁଣି ଯିବୁ, ସରକାରଙ୍କୁ ପୁଣି ନେଇକି କାମ କରିବୁ। ବାରବାଟୀର କଥା ଅଛି, ଆଜି ସବୁ କଥା ଡିସ୍କସନ୍ ହେଇଛି। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆହୁରି କେମିତି ଆଗକୁ ଯିବ, ଆମର ଭାରତବର୍ଷରେ ଆମ ଷ୍ଟେଟ୍ କେମିତି ଭଲ ଖେଳିବ, ଭଲ ପିଲା ବାହାରିବେ, ତାର ଚିନ୍ତା କରିବୁ।
2022 ଅକ୍ଟୋବରରେ ଓସିଏ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ ବବି। ଦୀର୍ଘ ବର୍ଷ ହେବ ଓସିଏ ସହ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନ ବିଜେଡି ଅକ୍ତିଆରରେ ଥିଲା। ଦଳ କ୍ଷମତାରୁ ଯିବା ପରେ କ୍ରୀଡ଼ା ସଂଗଠନଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ସମାନ ଢଙ୍ଗରେ ବବି ଛାଡ଼ିଛନ୍ତି ଓସିଏ ସଭାପତି ପଦ। ଏବେ ନଜର କିଏ ହେବ ଓସିଏର ନୂଆ ସଭାପତି। ଚର୍ଚ୍ଚା ହେଉଛି, ରେସ୍ରେ ଆଗରେ ଅଛନ୍ତି ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ। Bureau report, Swaraj.